ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରେ ଭଲ ଥିବେ। ତ ଆଜିର ଭିଡ଼ିଓଟି ଆମର ଆରମ୍ଭ ହୋଇଯାଇଛି। ଥମ୍ବନେଲ୍ରୁ ତ ଆପଣମାନେ ଜାଣି ହିଁ ସାରିଥିବେ ଆଜି ଆମେ କୁଆଡ଼େ ଆସିଛୁ ବୁଲିବାକୁ। ହଁ, ଆଜି ଆମେ ଆସିଛୁ କଣ୍ଟିଲୋନୀଳମଧବ, ଯେଉଁଟାକି ନୟାଗଡ଼ରେ ଅବସ୍ଥିତ ଅଛି। ତ ଏଇଟା ହେଉଛି ମନ୍ଦିରର ଭିତର ପରିସର, ଯାହାକୁ ମୁଁ ବୁଲି ବୁଲି ଆପଣମାନଙ୍କ ପାଇଁ ଭିଡ଼ିଓ କରିଛି। ଦେଖି ହିଁ ପାରୁଥିବେ, ଲୋକ ଏଠି ପ୍ରବଳ ଭିଡ଼ ହେଉଛନ୍ତି। ଆଉ ହଁ, ଭିଡ଼ର ଫାଇଦା ଏଇଠି ମଧ୍ୟ ଲୋକମାନେ ଉଠାଉଛନ୍ତି, ତାହାକୁ ମଧ୍ୟ ଆପଣମାନେ ସତର୍କତା ଅବଲମ୍ବନ ନିହାତି କରିବେ। ତ ଏଇଠି ନନାମାନେ ବହୁତ ପ୍ରକାରରେ ହିଁ ଆପଣମାନଙ୍କୁ ପ୍ରତାରିତ କରୁଛନ୍ତି। ବହୁତ ଦେଖି ହିଁ ପାରୁଥିବେ ଏଇଠି ଏଇ ଲୋକମାନଙ୍କୁ ଯେମିତି ନନାମାନେ ଜମା ପିଛା ଛାଡ଼ୁନଥିଲେ। ଆମ ଆଗରେ ହିଁ ସେମାନେ 50 ଦିଅନ୍ତୁ, 100 ଦିଅନ୍ତୁ, 500 ଦିଅନ୍ତୁ, 1000 ଦିଅନ୍ତୁ, ଏଇଟା ଦିଅନ୍ତୁ, ଏଇଟା ଦିଅନ୍ତୁ, ଏଇଟା ଦେଲେ ଏଇଟା ହେଇଯିବ, ଏଇଟା ଦେଲେ ସେଇଟା ହେଇଯିବ। ଏଇ ଯେଉଁ ନନା ଦେଖୁଛନ୍ତି ଆମକୁ ଡାକୁଥିଲେ, ସେ ବି ଏମିତି ଡାକିକି କହୁଥିଲେ। ମାନେ ଆମ ଆଗରୁ ଯେଉଁ ଲୋକମାନେ ଯାଉଥିଲେ, ସେମାନଙ୍କୁ ଡାକିକି ଏମିତି କହୁଥିଲେ, ଏଇଟା ହେଉଛି ଠାକୁରଙ୍କର। ଆରେ, ଆସ୍ଥା ଗୋଟେ ପ୍ରକାର, ତୁମେ କିନ୍ତୁ ଏମିତି ଲୁଟ୍ ପାଟ୍ କରିବାର ତ ଠିକ୍ ନୁହେଁ ନା। ତ ମନ୍ଦିର ପରିସର ଭିତରେ ହିଁ ସେମାନେ ଆପଣମାନଙ୍କୁ ଏମିତି କରିବେ, ବିଶ୍ୱାସ କରନ୍ତୁ, ଆପଣମାନେ ଡରିଯିବେ। ଏଇଠି ଡାକିଦେବେ, ସେଇଠିକି ଡାକିଦେବେ, ଏଇଠି ଆସନ୍ତୁ, ସେଇଟା ଆସନ୍ତୁ, ନାଁ ଲେଖେଇ ଦିଅନ୍ତୁ, ଆପଣଙ୍କ ନାଁ କ'ଣ, ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କ ଘର କେଉଁଠି, ଏମିତି ଆପଣଙ୍କୁ କରିବେ, ଆପଣ ପୁରା ଡରିକି ହିଁ କରିବେ। ତ ନିହାତି ଭାବରେ ଯେବେ ବି ସେଇଠାକୁ ଯିବେ କଣ୍ଟିଲୋନୀଳମଧବ ନୟାଗଡ଼, ସେତେବେଳେ ନିହାତି ବହୁତ ସାବଧାନ ହିଁ ରହିବାକୁ ହିଁ ପଡ଼ିବ ଆପଣମାନଙ୍କୁ। ନହେଲେ ସେଇଠିକାର ଲୋକମାନେ, ପୂଜାରୀମାନେ ବିଶେଷ କରି, ଆପଣଙ୍କୁ ସେଇଠି ହିଁ ଠିଆ ହେଇ ଠିଆ ହେଇ ଆପଣମାନଙ୍କୁ ଲୁଟି ନେବେ। ଏମିତି ପୁରା କରୁଛନ୍ତି। ବହୁତ ଭିଡ଼ ସହିତ ସେମାନଙ୍କର ଏଇ ଯେଉଁ କାମ ଗୁଡ଼ାକ ନିହାତି ବନ୍ଦ ହେବା ଦରକାର, ସରକାରଙ୍କ ଆଖି ଆଗକୁ ନିହାତି ଭାବରେ ଆସିବା ଦରକାର। ତ ଆପଣମାନେ ଯାହା ଠିକ୍ ଭାବିବେ। ଆଉ ତେବେ ଆମେ ଚାଲିଲୁ, ଭିତରକୁ ଯାଉଛୁ। ଏଇଠି ମୁଁ ଭଗବାନଙ୍କୁ ଦର୍ଶନ କରିବାକୁ ଯାଉଛି, ପ୍ରଣାମ କରିକି ଯାଉଛୁ। ଏଇଟା ହେଉଛି ତାଙ୍କର ସାମ୍ନା ପକ୍ଷର ବାଟ, ଏଇପଟେ ହିଁ ଆପଣମାନେ ଭିତରକୁ ଯିବେ। ଏଇଟା ହେଉଛି ତାଙ୍କର ମୁଖ୍ୟ ଦ୍ୱାର, ଯେଉଁଠିକି ପ୍ରବେଶ କରିବେ ଆପଣମାନେ। ଜାଗାଟି ନିହାତି ଭାବରେ ବହୁତ ସୁନ୍ଦର କିନ୍ତୁ ହେଇଛି। ଆଉ ସେ ପାଖରେ ବି ଥିଲା ନଦୀ, ସେଇଟା ମୁଁ ଆଗକୁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ତ ସେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ। ଏଇଠି ଆପଣମାନେ ଦେଖି ପାରୁଥିବେ, ଏଇଠି ଶ୍ରାଦ୍ଧ ଉପଲକ୍ଷେ ମଧ୍ୟ ଆପଣମାନେ ଯୋଗାଯୋଗ କରିକି, ମାନେ କଣ୍ଟାକ୍ଟ କରିକି ସେମାନଙ୍କ ସହିତ ଆପଣ ଏଇଠି ସେଇଟା ସେଗୁଡ଼ିକ କାମ ମଧ୍ୟ ସବୁ କରିପାରିବେ। ଆମେ ଗଲାବେଳକୁ ବି ଜଣଙ୍କର ଶ୍ରାଦ୍ଧ କାମ ଚାଲିଥିଲା ସେଇଠି। ପୂଜା ପାଠ ଏମିତି ଠାକୁରଙ୍କୁ ଉପାସନା କରିବା କି କିଛି ବି ଆପଣମାନେ ଶୁଭ କାର୍ଯ୍ୟ କରିବାକୁ ଚାହୁଁଥିଲେ ମଧ୍ୟ ସେଠାରେ ଆପଣମାନେ ଯାଇକି କରିପାରିବେ। ଏଇଟା ହେଉଛି ମନ୍ଦିର। ଦେଖନ୍ତୁ, ଏହାର ଚତୁଃପାର୍ଶ୍ୱଟି ବହୁତ ସୁନ୍ଦର ହେଇନି? ତ ଏବେ ଆମେ ଯାଉଛୁ ଭିତରକୁ। ଭିତରେ ଦେଖିକି ଆପଣମାନଙ୍କୁ ଦେଖେଇବି ଭିତରର ପରିସରଟି କିପରି। ଦେଖନ୍ତୁ, ମୁଁ କେତେ ଉପରକୁ ଆସିଲିଣି। ଆହୁରି ଉପରେ, କେତେ ଉପରେ ହିଁ ହେଇଛି ମନ୍ଦିରଟି। ଆପଣମାନଙ୍କୁ ବହୁତ ସାରା ସିଡ଼ି ଚଢ଼ିବାକୁ ପଡ଼ିବ ଏଠାକୁ ଆସିବା ପାଇଁ। ମୁଁ ଏବେ ଯାଉଛି ଭିତରକୁ, ଦେଖି ପାରୁଥିବେ।
ଲାଇନ୍ ଅଛି ନା, ଦର୍ଶନ କରି ପଳେଇ ଆସିବା।
ଆସରେ, ଦର୍ଶନ କରି ଯିବା, ଆସ।
ନା, ବଢିଆ ହେଇଛି।
ହୁଁ, ଦେଖିକି ଆସ, ନହେଲେ ଏଇଠି ବି ନଉଟିବା।
ଧୀରେ ଧୀରେ ଆସିବ ସବୁ। ଭାଇ ତ ଦେଖିବ ନା, ଖସି ଯାଉଛ। ଧୀରେ ଧୀରେ। ଭାଇ ମାନେ ମନା କର।
ଝାରକଡ଼ା ଆଇଲୁ।
ମ୍ୟାମ୍, ଆମେ ଦେଖିବାକୁ ଆଇଛୁ ତଳକୁ।
କଣ ଅଛି ଏଠି?
ଆସ ଆସ।
ଏଇଠି ହେଉଛି ଲକ୍ଷ୍ମୀ ମାଙ୍କର ମନ୍ଦିର। ସାମ୍ନାରେ ଆପଣମାନଙ୍କ ସ୍କ୍ରିନ୍ ଆସୁଥିବ, ମା ଲକ୍ଷ୍ମୀଙ୍କର ଏଇଟା ହେଉଛି ମନ୍ଦିର। ଏଇଠି ଆପଣମାନେ 80 ଟଙ୍କାରେ ଅନ୍ନ ବା ମହାପ୍ରସାଦ ଆପଣମାନେ ପାଇପାରିବେ। ଏଇଟା ହେଉଛି କୁଣ୍ଡ, ଯେଉଁଥିରେ ସ୍ନାନ କଲେ ଆପଣମାନେ, ମାନ୍ୟତା ଅଛି, ଏଇଠି ସ୍ନାନ କଲେ ପବିତ୍ର ହୁଅନ୍ତି। ଆଉ ଏଇଠି କିଛି ସ୍କୁଲର ଛୁଆମାନେ ସବୁ ଆସିଥିଲେ ଗ୍ରୁପ୍ କରିକି, ଏକ୍ସକର୍ସନ୍ ଟାଇପ୍ର, ଯେମିତି ଆମେମାନେ ଯାଉଛୁ ସେମିତି ସେଇ ପିଲାମାନେ ମଧ୍ୟ ଆସିଥିଲେ। ଏବେ ଆମେ ଚାଲିଲୁ ନଦୀ ଦେଖିବାକୁ। ଏଇଟା ଆପଣମାନେ ଦେଖିପାରୁଥିବେ, ମନ୍ଦିରର ତଳ ପାର୍ଶ୍ୱରେ ନଦୀଟି ଅଛି। ଏଇଠି ଆମେ ସବୁ ଫଟୋ ଉଠେଇଥିଲୁ। ଏଇଟା ହେଉଛି ଚାରିପାଖର ଦୃଶ୍ୟ। ଆହୁରି ନୂଆ ନୂଆ ଭିଡ଼ିଓ ପାଇଁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।